ପୁରା ମସ୍ତ ହେଇଛି। ବାଇଗଣଟା ହେଇଗଲା ପୁରା ରେଡ଼ି ବାଇଗଣ। ବୋଲ, ଗରମ ପାଣି ନା।
ପଢ଼ୁନୁ, ଗୋଟେ ଇଏ ଦଉନୁ ଠାକୁରଙ୍କର।
ମୋର ଏଇଟା ବ୍ଲଗିଂ ଚ୍ୟାନେଲ ନା ଗୀତା ଚ୍ୟାନେଲ? ଏଇ, ମୁଁ ପିଜି କରୁଛି ହେଲା, ଲେକ୍ଚର ବନିବି।
ଫ୍ରେଣ୍ଡସ୍, ହ୍ୟାଲୋ, ମୁଁ ଆପଣଙ୍କ ଫ୍ରେଣ୍ଡସ୍ କହୁଛି, ସଂଘମିତ୍ରା।
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Sanghamitra Vlogs. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ମୋର ଗୋଟେ ଭିଡ଼ିଓରେ ମୋର ଗୋଟେ ସାନ ଭାଇ କମେଣ୍ଟ କରିଥିଲେ କି ଦିଦି, ଆପଣ ଓଡ଼ିଆ ଖାଦ୍ୟକୁ ନେଇକି ଗୋଟେ ଭିଡ଼ିଓ ବନାନ୍ତୁ, ଆମ ଓଡ଼ିଆ ଖାଦ୍ୟ ପଖାଳକୁ ନେଇକି ଗୋଟେ ଭିଡ଼ିଓ ବନାନ୍ତୁ। ମୁଁ ଆଗରୁ ପଖାଳକୁ ନେଇ ଗୋଟେ ଭିଡ଼ିଓ ବନେଇଛି, ସର୍ଟ ଭିଡ଼ିଓ ବନେଇଛି। କିନ୍ତୁ ଯେହେତୁ ସେ କମେଣ୍ଟ କରିଛନ୍ତି, ଆପଣ ମୋର ଭିଉଅର୍ସ, ତ ଆପଣମାନଙ୍କର କଥା ରଖିବାକୁ ପଡ଼ିବ ମୋତେ, ମୋ କର୍ତ୍ତବ୍ୟ ଏଇଟା। ତ ଖାସ୍ କରିକି ଭିଡ଼ିଓଟା ତାଙ୍କ ପାଇଁ। ତ ଆପଣମାନେ ବି ଦେଖନ୍ତୁ, ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଟୋଟାଲି ସ୍କିପ୍ କରିବେନି। ଆମ ଓଡ଼ିଆ ଖାଦ୍ୟ, ତ ଆମ ଓଡ଼ିଆ ଖାଦ୍ୟର ଇଜ୍ଜତ ରଖିବା ପାଇଁକା ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି ମାନେ ଦହି ପଖାଳ ସହିତ ଆଉ କ'ଣ କ'ଣ କରୁଛି। ଚାଲନ୍ତୁ। ଏଇଠି ମୋର ଚୁନା ମାଛ ଭଜା ସରିଲା। ଏବେ ମୁଁ ଆଳୁ ଭାଜିବି। ଏବେ ଆଳୁ ଭାଜିବା। ଆଳୁ ଭାଜିବା ପାଇଁ ଟିକେ ତେଲ ପକାଇଦେବା। ତେଲ ପଡ଼ିଲା। ତେଲଟା ଟିକେ ତାତିଲେ ଶୁଖିଲା ଲଙ୍କା ପକାଇଦେବା ଗୋଟେ। ଅଯଥା ଦୁଇଟା ଶୁଖିଲା ଲଙ୍କା ପକାଇ ଲାଭ କ'ଣ? ନଷ୍ଟ ହେବ। ତାପରେ ଟିକେ ଫୁଟଣ ପକାଇଦେବା। ତାପରେ ଟିକେ ପିଆଜ ପକାଇଦେବା। ଆମ ଓଡ଼ିଆ ଖାଦ୍ୟ ପଖାଳ ଭାତ, ମାନେ ଯେତେ ଚିକେନ୍ ମଟନ୍ ହେଇଥାଉ, ମାନେ ଯେତେ ଭେରାଇଟିର ଖାଦ୍ୟ ହେଇଥାଉ ଘରେ, ଯଦି ଆଗରେ କିଏ ପଖାଳ କଂସାଟେ ଥୋଇଦେଲା ନା, ମାନେ ସିରିୟସଲି କହିବେ, କାହା ପାଟିରୁ ନାଳ ବାହାରିନି ମୋତେ କହିବେ ଟିକେ। ମୋର ତ ଆଗ ବାହାରେ। ମାନେ ଆଇଁଷଠୁ ବି ମୋର ହେଉଛି ପଖାଳ ଭାତ ଆଉ ଆଳୁ ଭଜା, ଆଳୁ ଭର୍ତ୍ତା, ବଢ଼ି ଚୁରା, ଏସବୁ ମୋର ବହୁତ ଫେଭରେଟ୍। ବାଇଗଣ ସେକା ପାଇଁ ମୁଁ ବାଇଗଣ କାଟି ଦେଇଛି, ଏମିତି ପୁରା ଗୋଲ ଗୋଲ କରିକି, ଗୋଲ ଗୋଲ ବାଇଗଣ କାଟି ଦେଇଛି। ଏବେ ତା ଦେହରେ ଟିକେ ହଳଦୀ ପକାଇବା। ତାପରେ ଟିକେ ଲଙ୍କାଗୁଣ୍ଡ ଚାମଚ। ତାପରେ ଯେତିକି ବାଇଗଣ ଆପଣ କାଟିଥିବେ, ସେଇ ଅନୁସାରେ ଲୁଣ ପକାଇବା। ଲୁଣ ଟିକେ। ଏବେ ୟାକୁ ଭଲକି ମିକ୍ସ କରିଦେବା। ଟିକେ ତା ଦେହରେ ରସୁଣ ଛେଚା ପକାଇଲେ ଟେଷ୍ଟଟା ପୁରା ମସ୍ତ ଲାଗିବ ବାଇଗଣ ସେକାର। ତାପରେ ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ପକାଇକି ତାକୁ ଭଲସେ ମିକ୍ସ କରିଦେବା। ତାପରେ ତାୱାରେ ତ ମୁଁ ତେଲ ଆଗରୁ ପକାଇକି ରଖିଛି, ସେ ଗରମ ହେଇଗଲାଣି।
ଏଇଟା ଏବେ ଭଲସେ ମିକ୍ସ ହେଇଗଲା। ଏବେ ଆମେ ୟାକୁ ଗୋଟି ଗୋଟି କରି ତାୱାରେ ପକେଇକି ସେକିବା।
କିନ୍ତୁ ତଥାପି ମୋର ଫଟୋ ପାଇବ।
ଆପଣମାନେ କେହି ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ବୋଲି ମୋ ଭାଇ ଆଜି ମୋର ମଜାକ ଉଡ଼ଉଛି। ଆପଣମାନେ କ'ଣ ଚାହୁଁଛନ୍ତି ମୋର ମଜାକ ଉଡ଼ୁ? ସେଥିପାଇଁ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ପ୍ଲିଜ୍। ପ୍ରେସରରେ ଆଳୁ ବସେଇ ଦେଇଛି। ଆଳୁ ସିଝିଗଲା ପରେ ତାକୁ ଆଳୁ ଭର୍ତ୍ତା କରିବା। ଏପଟେ କରେଇ ବସେଇକି ଦୁଇ ଚାରିଟା ଖଣ୍ଡେ ବଡ଼ି ଭାଜିଦେବା, ବଡ଼ି ଚୁରା କରିବା। ବଡ଼ି ଚୁରା କାହାକୁ କାହାକୁ ପସନ୍ଦ, ମୋତେ କମେଣ୍ଟରେ ଜଣାଇବେ। ସମସ୍ତଙ୍କୁ ତ ପସନ୍ଦ ଥିବ ବଡ଼ି ଚୁରା, କାରଣ ପଖାଳ ଭାତ, ବଡ଼ି ଚୁରା ଏଇଟା ହେଉଛି ଆମ ଓଡିଆ ଖାଦ୍ୟ। ସମସ୍ତଙ୍କୁ ମାନେ ଭଲ ଲାଗୁଥିବ। ଏମିତି କେହି ନାହାନ୍ତି ଆମ ଓଡ଼ିଆ ଲୋକ ଯାହାକୁ ପଖାଳ ଭାତ, ବଡ଼ି ଚୁରା ଏସବୁ ପସନ୍ଦ ନୁହେଁ। ଆଉ ଯାହାକୁ ପସନ୍ଦ ନୁହେଁ, ସେ ଆମ ଓଡ଼ିଆ ହିଁ ହେଇନଥିବେ। ଧୋଇ ଆଣିଛି, ତାକୁ ପୋଛିଦେବି ଭଲସେ, କାରଣ ପାଣି ଯଦି ଆ ଦେହରେ ଲାଗିକି ରହିଲା ତାହେଲେ ସେ ବଡ଼ି ଚୁରା ହେଇଯିବ, ନରମ ନରମ ହେଇଯିବ। ମାନେ ବଡ଼ି ଚୁରାଟା କ'ଣ ଆମକୁ ଭଲ ଲାଗିବ, ଟିକେ ଖଦଡ଼ା ଖଦଡ଼ା ହେଇଥିବ ଆଉ ମାନେ ସେଇଟା କ'ଣ ଶୁଖିଲା ହେଇଥିବ। ଆଉ ପାଣି ଯଦି ରହିଗଲା, ସେ ପୁରା ଏମିତି ହେଇଯିବ, କାଦୁଆ କାଦୁଆ ଟାଇପ୍ର ହେଇଯିବ। ସେଥିପାଇଁ ପାଣିଟାକୁ ଭଲସେ ପୋଛିକି କରିବାକୁ ପଡ଼ିବ। ଦେଇଦେବି। ତାପରେ ଏଇ ଯେଉଁ କଞ୍ଚା ଲଙ୍କା ଦୁଇଟା ରଖିଥିଲି, ତାପରେ ରସୁଣ, ତାପରେ ତ ହେଉଛି ପିଆଜ, ଏସବୁ ପକେଇବି। ଆଉ ଲୁଣଟା, ଯେତିକି ବଡ଼ି ସେତିକି ଅନୁସାରେ ଟିକେ ଲୁଣ ପକେଇଦେବା। ତାପରେ ହେଇଯିବ ଆମର ଏବେ ବଡ଼ି ଚୁରା ପ୍ରସ୍ତୁତ। ଏ ହେଇଗଲା ଆମ ବଡ଼ି ଚୁରା ପ୍ରସ୍ତୁତ। ମୁଁ ଗୋଟେ ଭୁଲ କଲି କ'ଣ ନା ରସୁଣର ଚୋପା ଛଡ଼େଇଲିନି, ସେଥିପାଇଁ ସବୁ ଚୋପା ଗୁଡ଼ା ରହିଗଲା। ମୁଁ ଏହାର ଗୋଟେ ଟ୍ରିକ୍ କହୁଛି ଆପଣମାନଙ୍କୁ, ରସୁଣ ଚୋପା ଛଡ଼େଇବାର ମାନେ ସହଜ ଉପାୟ। ଗରମ ପାଣି ବସେଇଦେବେ, ତା ଦେହରେ ରସୁଣଟା ପକାଇଦେବେ, ସେ ଚୋପା ଗୁଡ଼ା ଆରାମସେ ବାହାରିଯିବ। ମୋ ପାଖରେ ଏତେ ଟାଇମ୍ ନାହିଁ ବୋଲି ମୁଁ କରିଲିନି, କାରଣ ମାନେ ଲଞ୍ଚ ଟାଇମ୍ ହେଇଗଲାଣି। ଏବେ ଆମେ ଲଞ୍ଚ କରିବୁ, ଲେଟ୍ ହେଲାଣି, ସେଥିପାଇଁ ମୁଁ ଆଉ ଚୋପା ଛଡ଼େଇ ପାରିଲିନି, ଚୋପା ଗୁଡ଼ା ରହିଗଲା। କିନ୍ତୁ ବଡ଼ି ଚୁରାଟା ପୁରା ମସ୍ତ ହେଇଛି। ମୋର ଫୋନ୍, ନ୍ୟୁ ଫୋନ୍ କିଣିବାର ଅଛି, କାରଣ ମୁଁ ଏବେ ମୁଁ ଯେଉଁ ଫୋନ୍ଟା ୟୁଜ୍ କରୁଛି ସେଇଟା ହେଉଛି MI Note 5। ମୁଁ ସେଇଥିରେ ଭିଡ଼ିଓ ବନାଏ, ସେଇଥିରେ ଏଡ଼ିଟ୍ କରେ ଆଉ ସେଇ ଫୋନ୍ରେ ହିଁ ମୁଁ ଅପଲୋଡ଼ କରେ। ତଥାପି ଆପଣ ଦେଖୁଥିବେ ନା କେତେ ଭଲ କ୍ଲାରିଟି ଆସୁଛି ତା'ର। କିନ୍ତୁ ଫୋନ୍ଟା ମୋର ପୁରା ଡ୍ୟାମେଜ୍ ହେଇଗଲାଣି, ମାନେ ତା'ର ପୁରା ସ୍କ୍ରିନ୍ ପୁରା ଡ୍ୟାମେଜ୍ ହେଇଗଲାଣି, ମାନେ ଫୋନ୍ ଆଉ ଅବସ୍ଥା ନାହିଁ ମାନେ ୟୁଜ୍ କଲା ଭଳିଆ। ତାପରେ ଫୋନ୍ ପ୍ରୋବ୍ଲେମ୍ ହେଉଛି, ହଟସ୍ପଟ୍, ୱାଇଫାଇ ଏସବୁ କିଛି ହେଇପାରୁନି। ତାକୁ ଏବେ ସଜାଡ଼ିବାକୁ ହେଲେ ତା'ର ଅଧା ପଇସା ଦେବାକୁ ପଡ଼ିବ, ତ ମୁଁ କ'ଣ ପାଇଁକା ତାକୁ ସଜାଡ଼ିବି ଏବେ? ତାଠୁ ବେଟର୍ ମୁଁ ନ୍ୟୁ ଫୋନ୍ ନେଇ ଆସିବି।
ଆମ ଯୋଉ ଘାକୁଲି ପଠେଇ ଦେଇ କୁଆଡ଼େ ଯିବୁ? ନା, କୁଆଡ଼େ ଯିବିନି। ଆଁ, କୁଆଡ଼େ ଯିବୁ? କଣ, ଘରେ ଅଛି। ଘରେ। ଆଜି ବାହାରିଛି ସତେ କୁଆଡ଼େ ଯିବା ଭଳିଆ। ମାନେ ଏଇଟା ମୁଁ କୁଆଡ଼େ ଯିବା ଭଳିଆ ବାହାରିଛି। ହଁ, ଏଇଟା ମୋ ଘର ଏଇ ପ୍ୟାଣ୍ଟ, ଏଇଟା ମୋ ଘର ଏଇ ଡ୍ରେସ୍, ମୋ ଡେଲି ୟୁଜ୍ ଡ୍ରେସ୍ ପ୍ୟାଣ୍ଟ ଏଇଟା। ମୁଁ କୁଆଡ଼େ ଯିବା ଭଳିଆ ବାହାରିଲା ଭଳିଆ ଦେଖାଉଛି। ଆଜି ପାର୍ଲର ଦେଖିଲୁ? ଆଜି ପାର୍ଲର ନା ଦେଖିନି। ହଟ୍ ପ୍ୟାଣ୍ଟ ପିନ୍ଧିଥିଲୁ ଗଲ ଜାଣିନି। ମୁଁ ହଟ୍ ପ୍ୟାଣ୍ଟ ପିନ୍ଧିରେ ପୁଛେଇ ପୁରା ଦେଖିନି। ଅନେଇଲୁ, ମୁଁ ଶଳା କେମିତି ରିଅଲ ଦେଖାଉଛି। ଖାଲି ବିଟିଏସ୍, ଜୀବନରେ କିଛି କରିପାରିବୁନି ବିଟିଏସ୍। ତୁ ଜୀବନରେ ବାହାରେ କିଛି କରିପାରିବୁନି। ବାଇ, ମତେ ଆଉ କିଛି କରିପାରିବୁନି। ଏଇ, ମୁଁ ପିଜି କରୁଛି ହେଲା, ଲେକ୍ଚର ବନିବି। ତାପରେ ମେନ୍ ହେଉଛି ମୁଁ ୟୁଟ୍ୟୁବର ବନିବି।
ପଢୁଛୁ ଜଣା ଯୋଉ ପଢୁଛୁ ଜଣା ଅଛି।
ମୁଁ ଗୋଟେ ଭଲ ୟୁଟ୍ୟୁବର ବନିବି।
ଯୋଉ ପଢୁଛୁ ଜଣା ଅଛି।
ମୋ ପାଣ୍ଡା, ମୋ ପାଣ୍ଡୁ ମୋରି ବେଡ୍ ପାଖରେ ମୋର ପାଣ୍ଡୁ, ମୋ କ୍ୟୁଟି ପାଣ୍ଡୁ। ଏଟା ହେଉଛି ମୋ ବେଡ୍। ମତେ ମୋ ବେଡ୍ରେ ବେଡସିଟ୍ ପାଇବା ପାଇଁ ଜମା ବି ପସନ୍ଦ ଲାଗେନି। ମୋ ବେଡସିଟ୍ ପଡ଼ିଛି। ମୋ ବେଡ୍ରେ ମତେ ବେଡସିଟ୍ ଟୋଟାଲି ପସନ୍ଦ ନୁହଁ, ମତେ ଗରମ ଲାଗେ, ଖେଞ୍ଚି ଖେଞ୍ଚି ହୁଏ। ଏଟା ହେଉଛି ମୋର ଷ୍ଟାଣ୍ଡ, ଲାଇଟ୍ର ଷ୍ଟାଣ୍ଡ। ଇଏ ହେଉଛି ବିଟିଏସ୍ ପାଗଳି, ସୁପର ପାଗଳି ବିଟିଏସ୍ ପାଇଁ ଜୀବନ ଦେଇଦେବା। ତାପରେ ଜଙ୍ଗକୁକ୍ ନା ଭି, ତାପରେ ଏ ନାଣ୍ଡି ଯାଉଛି। ତାକୁ ସେ ଦେଖଉଛି, ଦେଖଉଛି, କୋଉଠି ହଳଦୀ ଲାଗିନି, କୋଉଠି ଲାଗିନି, ଦେଖୁନି। ଇ ନାଣ୍ଡି କରିଦେଲେ ଲୋ। ଇହି, ନାଣ୍ଡି କରିଦେଲେ ରେ। ପୁଚୁ ପୁଚୁ।
ଭାଇକି ପଠେଇଥିଲି ଦହି ଆଣିବା ପାଇଁ, ଦହି ନେଇକି ଆସିଲା। ଗଧ, ଅଳସୁଆ, ଅକର୍ମା, ଶୋଇ ଶୋଇକି ଗୋଟେରେ ଉଠିକି ଆସିଲା। ଜୀବନରେ ଗୋଟାଏ କାମ କରିଲା, ଦହିଟାକୁ ନେଇକି ଆସିଲା।
ତ
କ'ଣ ଆଜି? କ'ଣ ଆଜି?
ଆଜି ହେଲା ଆମେ ସଂସାର ଯାହା ଯୋଗୁଁ ଦେଖେ, ସଂସାରକୁ ଆମକୁ ଯିଏ ଆଣିଥାଏ, ସଂସାରରେ ଯାହାର ଭୂମିକା ଅଧିକ।
ତାରି ନାଁ ଯାହା ନାଁକୁ ବୁଡ଼େଇଥାଏ,
ଖାଲି ମଦର୍ସ ଡେ।
ଯାହାକୁ କନ୍ଦେଇଥାଏ।
ତାପରେ ପଢ଼ୁନୁ, ଗୋଟେ ଇଏ ଦଉନୁ ଠାକୁରଙ୍କର।
ମୋର ଏଇଟା ବ୍ଲଗିଂ ଚ୍ୟାନେଲ ନା ଗୀତା ଚ୍ୟାନେଲ?
ସେ ଯାହା ବି ହଉ, ଲୋକ ବ୍ଲକରେ ଗୀତା ଇଏ କରୁନାହାନ୍ତି, ଧର୍ମଗ୍ରନ୍ଥ କହୁନାହାନ୍ତି, ଧର୍ମ ଜ୍ଞାନ ଦଉନାହାନ୍ତି।
ଆଉ ଯାହା ବି ହଉ, ଧର୍ମଗ୍ରନ୍ଥ ପାଇଁକା ଅଲଗା ଚ୍ୟାନେଲ ଖୋଲିବାକୁ।
ହେଲା ହେଲା।
ମୋର ପୁରା ଦାନ୍ତ ନୁହଁ, ପୁରା କ'ଣ ହେଇଯାଇଛି। କାଟୁଛି।
ମତେ କହୁଥିଲା ମାଛ ଖାଉଛି।
ହଁ, ଏଇଟା ଚୁନା ମାଛ ଟିକେ
ଖାଇଦବା।
ହାତରେ ଧୋଇଦେବା। ବୋଲ, ଗରମ ପାଣି। ଆଳୁଟା ଚୋପା ଛଡ଼େଇକି ତାକୁ ଚକଟି ଦେଲି। ତା ଦେହରେ ଏବେ କଞ୍ଚା ଲଙ୍କା ଗୋଟେ ତା ଦେହରେ ଚକଟି ଦେବି।
ବୋଉ।
ଯେତିକି ଲୁଣ ଦରକାର ସେତିକି ଟିକେ ଲୁଣ ପକେଇଦେବି। ପାଇଁକା ତେଲ ଟିକେ ପକେଇବା। ମୁଁ କରେଇକି ପୁରା ପୋଡ଼ି ଖାଇସାରିଲିଣି। ବୋଉ ଦେଖିଲେ ମୋତେ ଖାଇଯିବ।
ଖାଇସାରିଲାଣି ତ।
ଫୁଟଣ ପକେଇବା। ଏଥିରେ ଆଉ ମୁଁ ଶୁଖିଲା ଲଙ୍କା ପକେଇବି ନାହିଁ, because ମୁଁ ଆ ଦେହରେ କଞ୍ଚା ଲଙ୍କା ଚକଟିଛି। କଞ୍ଚା ଲଙ୍କା, ଲୁଣ ସବୁ ପଡ଼ିଛି ଅଲରେଡ଼ି। ସେଥିପାଇଁକି ଆଉ ସେଗୁଡ଼ା କିଛି ପଡ଼ିବନି, ଲୁଣ ପଡ଼ିବନି କି କଞ୍ଚା ଲଙ୍କା ପଡ଼ିବନି। ଏସବୁ ତଦ୍ରୂପ ମୋ ବୋଉ କରିକି ଡାଲି ବସେଇଛି। ଆଳୁ ସେ ଡର କରି କ'ଣ ହେଉଛି, ଛିଟକିବ ବୋଲି।
ତା ଦେହରେ କଣ ପଡିବ ବେ? ପାଣି ଟି।
କରେଇ ପୁରା ତାତିକି, ପୁରା ରାଗିକି, ପୁରା ପଞ୍ଚମ ହେଇଗଲାଣି କରେଇ। ଦୁଇଟା ଶୁଖିଲା ଲଙ୍କା।
ଏଇ ମୋ ଛିଟକିବ ଆ।
ଏପଟେ ମାଛ ତରକାରୀ ବସିଛି। ଆଉ ଏ ମ୍ୟାଡ଼ାମ୍ ବସଉଛନ୍ତି ଆମର। ଶୁଖିଲା ଲଙ୍କା ଦୁଇଟା ଆଉ ଟିକେ ଫୁଟଣ। ଏବେ ମେନ୍ ପାଳି ହେଉଛି ଭୃସଙ୍ଗ ପତ୍ରର, ଯେଉଁଟା ଏଇନେ ଛିଟକିବ ଯେ ଆମେ ଦୁଇ ଭଉଣୀ କୋଷେ ଦୂରକୁ ଦୌଡ଼ିବୁ।
ଛିଟକିବ।
ସେଇଟା ଭୃସଙ୍ଗ ପତ୍ରର ଭିଡ଼ିଓ ମୋର ହେଇପାରିବନି। ହେଲା ବଘରା।
ଏ ଛିଟକିବ।
ଏବେ ଆମେ ଆକୁ ଧରିକି ଏଇଠି ରହିଲା ଆମର ପଖାଳ ଭାତ, ତା ଦେହରେ ଦବା ଓଜାଡ଼ି।
ଫୁଟିଲା ଫୁଟିଲା।
ଯାଉନୁ ରେ, ଖସୁନୁ ରେ। ଏଥିରେ ଟିକେ ଦହି ପକେଇବା। ଦହି ପଖାଳ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଟିକେ ଲେମ୍ବୁ ଚିପୁଡ଼ି ଦେବା। କାହିଁ କହୁଛ, ପୁରା ଅଲଗା ପ୍ରକାର ଲାଗିବ ଇଏ ପୁରା। ସେଇଠୁ ଦହି ପଖାଳ ସାଙ୍ଗରେ ମୋର କ'ଣ କ'ଣ ଅଛି, ମୁଁ ତ କହିକି ଦେଖେଇଥିଲି ଆପଣଙ୍କୁ ରେସିପି। ଆଳୁ ଭର୍ତ୍ତା, ଚୁନା ମାଛ, ଆଳୁ ଭଜା, ତାପରେ ବାଇଗଣ ସେକା, ପିଆଜ, କଞ୍ଚା ଲଙ୍କା, ଲୁଣ। ଏପଟେ ହେଉଛି ବଡ଼ି ଚୁରା, ଏଟା ହେଉଛି ଆମ୍ବୁଲ ପୁରା ଚାଖଣା। ଏଇଟା ଟିକେ ବଢ଼ିଆ ଲାଗିବ ପଖାଳରେ, ଆମ୍ବୁଲ ଚାଖଣା। ତା ଦେହରେ କଞ୍ଚା ଲଙ୍କା ଦୁଇଟା, ଆମ୍ବୁଲ, ରସୁଣ, ଆକୁ ପୁରା ଚକଟି ଦେବେ, ତା ସାଙ୍ଗରେ ଦହି ପଖାଳ ଖାଇବେ। ଏଇସବୁ ଜିନିଷ କରିକି ବାଃ, ମାନେ ଆପଣଙ୍କ ହାତ ଚାଟି ଚାଟିକିନା ଖାଇବେ ଏଇସବୁ ଜିନିଷ ଯେତେବେଳେ ଆପଣ ଦହି ପଖାଳରେ କରିବେ। ତ ମୋ ସାନ ଭାଇ ମୋତେ ଗୋଟେ କମେଣ୍ଟ କରିଥିଲେ, ତ ମୁଁ ବନେଇଦେଲି ଆମ ଓଡ଼ିଆ ଖାଦ୍ୟକୁ ନେଇକି। ତ ଭାଇ ଏବେ ଭିଡ଼ିଓ ଦେଖିବେ ଆଉ କମେଣ୍ଟ କରିବେ କେମିତି ହେଇଛି, ଆଉ ଆପଣମାନେ ସମସ୍ତେ ବି କମେଣ୍ଟ କରିବେ କି କେମିତି ହେଇଛି ସବୁତକ ରେସିପି ମୋର କେମିତି ହେଇଛି, ଆଉ ଆମ ଓଡ଼ିଆ ଖାଦ୍ୟ ଦହି ପଖାଳଟା କେମିତି ହେଇଛି।
ପାଣି
ତ ଆପଣମାନେ ଦେଖିଲେ ଦହି ପଖାଳ ଆଉ ତା ସହିତ ମୁଁ କ'ଣ କ'ଣ କଲି ଖାଇବା ପାଇଁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ବହୁତ ସାରା ଭଲ ପାଇବା ଦେବେ ଆଉ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆସିକି ଲାଇକ୍ ଗୋଟେ ଗୋଟେ କରିଦେବେ ଆଉ କମେଣ୍ଟରେ ଜଣେଇବେ କି କେମିତି ଲାଗିଲା। ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ tata, bye bye, take care, ଜୟ ଜଗନ୍ନାଥ।